ପାଠ ପଢ଼ାରେ ଯଦି ଟିକେ ହୋଲ ଡୋଲ ହେଲା, ତାପରେ ଆପଣ ଜାଣିପାରୁଥିବେ କ'ଣ।
ମାଡ଼ ଖାଇଛନ୍ତି ନା ନାଇଁ ମାମାଙ୍କ ଠାରୁ?
ବହୁତ ମାଡ଼ ଖାଇଛି। ମାମା ମୋର ଜୀବନର ଫର୍ଷ୍ଟ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ମାମା। ମୋର ପ୍ରତିଟି
ନାଇଁ, ଟିଚର ଯେତେବେଳେ ପ୍ୟାରେଣ୍ଟସ୍ ଟିଚର ଥାନ୍ତେ, ଆମେ ବହୁତ ଦେଖିଛୁ କି କାରଣ ମୋ ବାପା ମା ମଧ୍ୟ ଟିଚର, ତ ବହୁତ ଗୋଟେ ଷ୍ଟ୍ରିକ୍ଟ, ଡିସିପ୍ଲିନ୍ଡ, ଶାନ୍ତି ଶୃଙ୍ଖଳା ଭିତରେ ବାନ୍ଧି ହୋଇ ରହିବା, ଇନ୍ ଟାଇମ୍ ସବୁ କିଛି କରିବା, ତ ସେ ଥାଏ।
ଷ୍ଟ୍ରିକ୍ଟନେସ୍ରେ ସେ କେବେ କମି କରିନାହାନ୍ତି। ମାମା ବହୁତ ଷ୍ଟ୍ରିକ୍ଟ ଆଉ ଆଟ୍ ଟାଇମ୍ସ ତାଙ୍କର ମୋର ଲିନିଏଣ୍ଟନେସ୍ ଏତେ ହଦ ତକ ପଳାଏ ଯେ ଆମେ ବହୁତ ଫିକଲ୍ ମାଇଣ୍ଡେଡ଼ନେସ୍ରେ କଥା ହଉ ଆଉ କିଛି ବି କଥା ହେଇଯାଉ, ଯେମିତିକି ନର୍ମାଲ ଫ୍ରେଣ୍ଡ ସର୍କଲରେ ଆମେ କଥା ହଉ, ମୁଁ ମୋ ମାମାଙ୍କ ସହିତ ସେଇଭଳିଆ କଥା ହେଇଯାଏ।
ଆଚ୍ଛା, ନର୍ମାଲ ଟାଇମ୍ରେ ତ ମାମା ବେଷ୍ଟ ଫ୍ରେଣ୍ଡ, କିନ୍ତୁ ପାଠ ପଢ଼ାଇବା ଟାଇମ୍ରେ ମାମା ଯେତେବେଳେ ପାଠ ପଢ଼ଉଥାନ୍ତି ଆପଣଙ୍କୁ, ସେତେବେଳେ ମାମା କେମିତି ଥାନ୍ତି? ଗୋଟେ ଟିଚର ନା ଗୋଟେ ବେଷ୍ଟ ଫ୍ରେଣ୍ଡ ନା ମାମା ସେ ଜାଗାରେ କ'ଣ କିଏ ଥାନ୍ତି?
ବେଷ୍ଟ ଫ୍ରେଣ୍ଡ ତ ଟିଚିଂ ଟାଇମ୍ରେ କେବେ ନୁହେଁ। ସେ ଜଣେ ଟିଚର ଆଉ ପର୍ସନାଲ ଲାଇଫରେ ବି ସେ ସେଇ ଟିଚିଂ ଷ୍ଟାଇଲକୁ ମେଣ୍ଟେନ୍ କରନ୍ତି। ପାଠ ପଢ଼ାରେ ଯଦି ଟିକେ ହୋଲ ଡୋଲ ହେଲା, ତାପରେ ଆପଣ ଜାଣିପାରୁଥିବେ କ'ଣ।
ମାଡ଼ ଖାଇଛନ୍ତି ନା ନାଇଁ ମାମାଙ୍କ ଠାରୁ?
ବହୁତ ମାଡ଼ ଖାଇଛି।
ଆଚ୍ଛା, ତେବେ ମାମାଙ୍କୁ କେତେ ତାଙ୍କଠାରୁ କେତେ ପ୍ରେରଣା ପାଇଛନ୍ତି? ସେ ଯେହେତୁ ଜଣେ ଟିଚର, ପାଠ ପଢ଼ାଉଛନ୍ତି ଏବଂ ତାଙ୍କଠାରୁ ଗୀତ ବି ମଧ୍ୟ ଆପଣ ଶିକ୍ଷା କରିଛନ୍ତି, ତାଙ୍କଠାରୁ କେତେ ପ୍ରେରଣା ପାଇଛନ୍ତି ଆପଣ?
ମୋ ଲାଇଫର ଫର୍ଷ୍ଟ ଇନ୍ସପିରେସନ୍ ହେଉଛନ୍ତି ମୋ ମାମା। ସମସ୍ତେ ନିଜ ପେରେଣ୍ଟସ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, ବଟ୍ ମୋର ମୋ ପେରେଣ୍ଟସ୍ଙ୍କ ପ୍ରତି ଗୋଟେ ଅଲଗା ଲେଭେଲର ରେସ୍ପେକ୍ଟ, କାହିଁକିନା ମୁଁ ମୋ ମାମାଙ୍କର ଚେଞ୍ଜିଂ ଫେଜ୍ ଦେଖିଛି। ସେ ତାଙ୍କ, ମୁଁ ଶୁଣିଛି ତାଙ୍କ ମେଡ୍ ଲାଇଫ୍ରେ ସେ କଥା କହିଲେ ଏଇଠୁ ଏତିକି ଶୁଣାଯାଉନଥିଲା, ବଟ୍ ଆଫ୍ଟର ମ୍ୟାରେଜ୍ ସେ ବୋଲ୍ଡ, ବହୁତ ବୋଲ୍ଡ ହେଇଗଲେ। ସେ ମୋ ବାପା ଥାଇକି ବି, ଯେହେତୁ ବାପା ବହୁତ ଦୂରରେ ରହୁଥିଲେ, ସେ ଜଣେ ସିଙ୍ଗଲ ପେରେଣ୍ଟଙ୍କ କାମ କରିଛନ୍ତି। ମୋର 15 ଇୟର୍ସ ପର୍ଯ୍ୟନ୍ତ ସିଏ ହିଁ ମୋ ମାମା, ସିଏ ହିଁ ମୋ ବାପା ଥିଲେ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ମାମା ସପୋର୍ଟ କରିଛନ୍ତି। ଇନଫ୍ୟାକ୍ଟ ଏମିତି ବି ହେଇଛି ଯେ ବର୍ଷା ଦିନରେ କୌଣସି କମ୍ପିଟିସନ୍ ଥାଏ, ମୋ ମାମା ସ୍କୁଟିରେ ମୋତେ ନେବା ଆଣିବା କରନ୍ତି। ଯେହେତୁ ବାପା ଘରେ ନଥାନ୍ତି, ତ ମାମା ବର୍ଷା ରାତିରେ ବି ମୋତେ ସ୍କୁଟିରେ ନେଇକି ଯିବା ଆସିବା କରନ୍ତି। ଇନଫ୍ୟାକ୍ଟ ଯେହେତୁ ବଡ଼ବିଲ ଗୋଟେ ମାଇନିଂ ଏରିଆ, ଟ୍ରକ୍ ଯିବା ଆସିବା ସବୁବେଳେ ଲାଗିଥାଏ ଆଉ ଟ୍ରକ୍ର ଟ୍ରାଫିକ୍ ଜାମ୍ ଭିତରେ ବି ମୋତେ ନେଇକି ଯାଇଛନ୍ତି। ତ ଯେଉଁ ଝିଅ ଦିନେ କଥାବାର୍ତ୍ତା କରୁନଥିଲେ, ଯେ ମାନେ ଏଇଠୁ କଥା କହିଲେ ଶୁଣା ଯାଉନଥିଲା, ସିଏ ରାତି ରାତିରେ ମୋତେ ନେବା ଆଣିବା କରିଛନ୍ତି। It's not a small deal.
ନିହାତି ସମସ୍ତେ
ତ ମୋ ମାମାଙ୍କ ପାଇଁ ମୋର ଅଲଗା ଲେଭେଲ୍ ଅଫ୍ ରେସ୍ପେକ୍ଟ ଅଛି।
ନିହାତି ରେସ୍ପେକ୍ଟ ରହିବା ଦରକାର ପ୍ୟାରେଣ୍ଟସ୍ଙ୍କ ପାଇଁ।
ସମସ୍ତଙ୍କ ପେରେଣ୍ଟସ୍ଙ୍କ ପ୍ରତି ସବୁ ଛୁଆ ରେସ୍ପେକ୍ଟ କରନ୍ତି, ଭକ୍ତି କରନ୍ତି,